ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ସାଉଥ୍ ଇଣ୍ଡିଆନର ରେସିପି ନେଇକି ଆସିଛି। ତାର ନାଁ ହେଉଛି ତକାଳି ଚଟଣି, ୟାନି କି ଟମାଟରର ଚଟଣି ରେସିପି। ସାଉଥ୍ ଇଣ୍ଡିଆନର ଲୋକମାନେ ଟମାଟରକୁ ତକାଳି କହିଥାନ୍ତି। ତ ସେଇ ତକାଳି ୟାନି କି ଟମାଟର ଚଟଣି ରେସିପି ଆପଣଙ୍କୁ ଇଟଲି ସାଙ୍ଗରେ ଖାଇପାରିବେ, ଦୋସା ସାଙ୍ଗରେ ଖାଇପାରିବେ। ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ତକାଳି ୟାନି କି ଟମାଟରର ଚଟଣି ରେସିପି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ତ ଫାର୍ଷ୍ଟ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ନେଇପାରିବେ। ତ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତ ଏଠି ତେଲ ଗରମ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ 10ଟି ଶୁଖିଲା ଲଙ୍କା ନେଇଛି ଆଉ ଏହି ଲଙ୍କା ଅଧିକ ରାଗ ହେଇନଥାଏ। ତ ସେଇ ଲଙ୍କାକୁ ତେଲରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ରଖିବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲଙ୍କାକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଲଙ୍କାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏଠି ଆମର ଲଙ୍କା ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଆମର ଭଜା ଲଙ୍କା ରେଡ଼ି ହେଇଗଲା। ତ ସେହି କଡ଼େଇରେ ଦେଖନ୍ତୁ ତେଲ ଅଛି। ତ ଏବେ ଚାଲନ୍ତୁ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ସୋଲା ଡାଲି। ସୋଲା ଡାଲିକୁ ବି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ ଆଉ ସୋଲା ଡାଲିର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ପିଆଜ। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ପିଆଜକୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ହାଲକା ଫ୍ରାଏ କରିନେବା, ଗୋଲ୍ଡେନ୍ ବ୍ରାଉନ୍ କରିବାନି। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଲୋ ଫ୍ଲେମ୍ରେ ପିଆଜ ହାଲକା ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଟମାଟର। ମୁଁ ଏଠି ପାଞ୍ଚଟି ବଡ଼ ସାଇଜ୍ର ଟମାଟରକୁ ନେଇଛି, କାଟି ନେଇଛି ଆଉ ଟମାଟରକୁ ଆଡ଼୍ କରିବା, ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଏଠି ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର। ଆଡ଼୍ କଲା ପରେ ସବୁକୁ ଆମେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିନେବା। କଭର୍ କରିବାନି, ବିନା କଭର୍ରେ ହିଁ ଆମେ କୁକ୍ କରିବା। ଟମାଟରର କଞ୍ଚା ସ୍ମେଲ୍ ଚାଲିଯିବ। ତ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି ଆଉ ଟମାଟର ଦେଖନ୍ତୁ ସଫ୍ଟ ହେଇଗଲାଣି, ଟମାଟର କଞ୍ଚା ସ୍ମେଲ୍ ବି ନାହିଁ ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଭଲ ଭାବରେ ଏଠି ଆମର ଟମାଟର ପିଆଜ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ଆମର ଟମାଟୋ ପିଆଜର ମିଶ୍ରଣଟି ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଥଣ୍ଡା ହେଇଯାଇଛି। ତ ଗୋଟେ ଏଠି ମୁଁ ମିକ୍ସି ଜାର୍ ନେଇଛି। ତ ମିକ୍ସି ଜାର୍ରେ ଟମାଟୋ ଆଉ ପିଆଜର ମିଶ୍ରଣକୁ ଏଠି ଆମେ ଭରି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁକୁ ଭରି ନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଶୁଖିଲା ଲଙ୍କା। ମୁଁ ଏଠି 10ଟି ଶୁଖିଲା ଲଙ୍କା ନେଇଥିଲି ଆଉ ଏ ଲଙ୍କା ଅଧିକ ରାଗ ହେଇନଥାଏ। ତ ଆପଣଙ୍କ ପାଖରେ ଯଦି ଅଧିକ ରାଗ ଲଙ୍କା ଆପଣ ନେଉଛନ୍ତି, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରନ୍ତୁ। ଏମିତିରେ ବି ଏଇ ତକାଳି ଚଟଣି ୟାନି କି ଟମାଟୋ ଚଟଣି ଟିକେ ସ୍ପାଇସି ହେଇଥାଏ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବି ଆପଣ ଆଡ଼୍ କରିପାରିବେ ଲଙ୍କା। ଆଉ ଏବେ ଚାଲନ୍ତୁ ତାକୁ କଭର୍ କରିଦେବା ଆଉ ୟାର ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଏଠି ଆମର ପେଷ୍ଟ ବନିଗଲା। ତ ଏବେ ଚାଲନ୍ତୁ ଏହି ଟମାଟର ଚଟଣି ପାଇଁ ଆମେ ସାଉଥ୍ ଇଣ୍ଡିଆନର ଫ୍ଲେଭର୍ ଦେବା, ୟାନି କି ଛୁଙ୍କ ଦେବା। ତ ଛୁଙ୍କ ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଛି। କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲକୁ ଗରମ ହେବାକୁ ଦେବା। ତ ତେଲ ଏଠି ଦେଖନ୍ତୁ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ହାଫ୍ ଚାମଚ ସୋରିଷ ଆଡ଼୍ କରିବା। ସୋରିଷକୁ ଫୁଟିବାକୁ ଦେବା। ସୋରିଷର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ମୁଁ ହାଫ୍ ଚାମଚ ଧଳା ବିରି ୟାନି କି ଫାଳ ବିରି ନେଇଛି। ବିରିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଆଡ଼୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁକୁ ଆମେ ମିକ୍ସ କରି ଫ୍ରାଏ କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଠି ଆମର ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଟମାଟର ପିଆଜର ଯେଉଁ ମିକ୍ସ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ତ ସେହି ଜାର୍ରେ ଅଳ୍ପ କିଛି ଚଟଣି ରହିଯାଇଛି, ତ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା ଆଉ ସେ ପାଣିକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ଆଉ ଏଠି ଆମର ଚଟଣି ବିଲକୁଲ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ଗରମା ଗରମ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ସାଉଥ୍ ଇଣ୍ଡିଆନ୍ ତକାଳି ଚଟଣି, ୟାନି କି ସାଉଥ୍ ଇଣ୍ଡିଆନ୍ ଟମାଟୋ ଚଟଣୀ ରେଡ଼ି ହେଇଗଲା। ଆପଣ ଆକୁ ଇଡ଼ଲି ସାଙ୍ଗରେ ଖାଆନ୍ତୁ, ଦୋସା ସାଙ୍ଗରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। Bye friends.